ଆରମ୍ଭ ହେଲା ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଶୁଭାରମ୍ଭ କଲେ ସଭାପତି ନବୀନ ପଟ୍ଟନାୟକ। ଗ୍ରହଣ କଲେ ପ୍ରଥମ ସଦସ୍ୟତା। ନାଁ ନ ନେଇ ବିଜେପିର ମିସ୍ଡ କଲ୍ ସଦସ୍ୟତାକୁ ସମାଲୋଚନା। କହିଲେ ଭୋଟ ବ୍ୟାଙ୍କ ନୁହେଁ, ବିକାଶରେ ବିଶ୍ୱାସ କରେ ବିଜେଡି। ବିଜୁ ଜନତା ଦଳରେ ସାମିଲ ହୋଇ ଓଡ଼ିଶାର ସେବା କରିବାକୁ ଆହ୍ୱାନ। ମିଳିଲା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ବାରିପଦାରେ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। ଗତ 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ବର୍ଷକୁ ଦୁଇଟି କିସ୍ତିରେ 5 ବର୍ଷରେ ମିଳିବ ମୋଟ 50,000। ହରିୟାଣାରେ କଂଗ୍ରେସ ହାରିବାର ପୋଷ୍ଟମର୍ଟମ। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବାକୁ କହିଲେ ରାହୁଲ। ପରାଜୟ ମୂଳରେ ପ୍ରଥମ କାରଣ ସେଲଜା ଫ୍ୟାକ୍ଟର। ମୁଖ୍ୟମନ୍ତ୍ରୀ ପଦ ଲାଗି ହୁଡା ଓ ସେଲଜାଙ୍କ ମଧ୍ୟରେ ଲଢ଼େଇ ଦଳ ଲାଗି ପହଞ୍ଚାଇଲା କ୍ଷତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା ନେତୃତ୍ୱରେ ସରକାର ଗଠନ ଲାଗି ତତ୍ପରତା। ଆସନ୍ତାକାଲି ବସିବ ବିଧାୟକ ଦଳ ବୈଠକ। ମେଣ୍ଟ ପକ୍ଷରୁ ସରକାର ଗଠନ ଲାଗି କରାଯିବ ଦାବି। 2009ରୁ 2015 ଯାଏଁ ଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଜମ୍ମୁ ଓ କାଶ୍ମୀରରେ ଫେଲ୍ ହେଲା ବିଜେପିର ହିନ୍ଦୁତ୍ୱ ଷ୍ଟ୍ରାଟେଜି। ନିର୍ବାଚନରେ ଚିତପଟାଙ୍ଗ ମାରିଲା ଆମ୍ ଆଦମୀ ପାର୍ଟି। ଜମ୍ମୁ ଓ କାଶ୍ମୀରରେ ଗୋଟିଏ ଆସନ, ହରିୟାଣାରେ ପାଇଲା 2% ଭୋଟ। ଫେଲ୍ ମାରିଲେ ମାଟିର ପୁଅ କେଜରିୱାଲ। ହାରିବା ପଛରେ ପାଞ୍ଚଟି କାରଣ। କଂଗ୍ରେସ ସହ ସମ୍ପର୍କ ହେଲା ତିକ୍ତ। ଆସନ୍ତା ବର୍ଷ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବ ଆପ୍। ହରିୟାଣା ବିଧାନସଭା ନିର୍ବାଚନରେ କାମ ଦେଲା ବାବା ଫ୍ୟାକ୍ଟର। ମତଦାନର 4 ଦିନ ପୂର୍ବରୁ ଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତଙ୍କୁ ମିଳିଥିଲା ପାରୋଲ। ସତ୍ସଙ୍ଗରେ ବିଜେପି ଲାଗି କାମ କରିବାକୁ ବାବା ଦେଇଥିଲେ ନିର୍ଦ୍ଦେଶ। ରାଜ୍ୟର 3 କୋଟି ଲୋକଙ୍କ ମଧ୍ୟରୁ 1 କୋଟି 20 ଲକ୍ଷ ଡେରା ସମର୍ଥକ। ଜମ୍ମୁ ଓ କାଶ୍ମୀର ଅନନ୍ତନାଗରୁ ମିଳିଲା ଅପହୃତ ଯବାନଙ୍କ ଗୁଳିବିଦ୍ଧ ମୃତଦେହ। ଟେରିଟୋରିଆଲ ଆର୍ମି 161 ୟୁନିଟ୍ର ଦୁଇ ଯବାନ ହୋଇଥିଲେ ଅପହୃତ। ଖସି ଆସିଥିବା ଜଣେ ଯବାନଙ୍କ ଦେହରେ ବାଜିଥିଲା ଦୁଇଟି ଗୁଳି। ସୁରକ୍ଷିତ ଥିବା ସୂଚନା। ଅପରେସନରେ ସେନା ଓ ଜମ୍ମୁ କାଶ୍ମୀର ପୋଲିସ ସାମିଲ। ଉତ୍ତରପ୍ରଦେଶ ଲକ୍ଷ୍ନୌ ଅଜିଜନଗରରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିଦ୍ୟୁତ୍ ପଣ୍ୟାଗାରରେ ଲାଗିଲା ନିଆଁ। ନିୟନ୍ତ୍ରଣ ଲାଗି 12ଟି ଅଗ୍ନିଶମ ଟିମ୍ ସାମିଲ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସେପଟେ ରାଜସ୍ଥାନ ଜୟପୁର ରୟାଲ ୱାର୍ଲଡ କମ୍ପ୍ଲେକ୍ସରେ ନିଆଁ। ବିପୁଳ ସମ୍ପତ୍ତି ନଷ୍ଟ ସୂଚନା।